ଦର୍ଶକ ବନ୍ଧୁ, ନିଲାକ୍ଷୀ ପାତ୍ର ଓ ଆପଣଙ୍କ ପ୍ରିୟର ଇତି ଗତକାଲି ଇନଷ୍ଟାଗ୍ରାମରେ ଲାଇଭ୍ ଆସି କହିଥିଲେ, ଅପେକ୍ଷାର ଫଳ ମିଠା ହୋଇଥାଏ, ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ନୂଆ ଲୁକ୍ ସହିତ ନୂଆ ସିରିଏଲରେ ଫେରିବି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସେଇ ଭିଡ଼ିଓ। ଭିଡ଼ିଓ ଦେଖିବା ଆଗରୁ ଆପଣମାନେ ଆମ ଚ୍ୟାନେଲରେ ନୂଆ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ।
ଦି ହେଲ୍ଥ ଠିକ୍ ହେଲା ପରେ ତ ଆସିପାରିବ ନା? ପ୍ଲିଜ୍ ମାନିଯାଆନ୍ତୁ ଦି, ପ୍ଲିଜ୍। ସେମିତି ହୁଏନି ବାବା, ସେମିତି ହୁଏନି। ଗୋଟେ ରୁଲ୍ ରେଗୁଲେସନ୍ ଥାଏ ଗୋଟେ। ଭଗବାନ କରନ୍ତୁ ଆପଣ ଜଲ୍ଦି ଠିକ୍ ହେଇଯାଆନ୍ତୁ ଆଉ ଆମ ପାଖକୁ ପଳେଇ ଆସନ୍ତୁ। ମୁଁ ବା ଆସିବି, ଆପଣ ସବୁ ମୋ ଦେହଟା ବାସ୍ ମାନେ ଭଲ ହେଇଯାଉ। ମୁଁ ଯେମିତି ଆପଣ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲି ସେମିତି ଏଣ୍ଟରଟେନମେଣ୍ଟ କରିବି, ସବୁବେଳେ ଏଣ୍ଟରଟେନମେଣ୍ଟ କରିବି। ଆହୁରି ଦମଦାର ଆମେ କିଛି ନୂଆ ଟ୍ରାଏ କରିବା ନା, ରାଇଟ୍ ନା? ଆମେ କିଛି ନୂଆ ଟ୍ରାଏ କରିବା। ତ ଭୁଲି ଯାଆନ୍ତୁ ମୁଁ, ପ୍ଲିଜ୍ ଆପଣ ସମସ୍ତେ ଟିକେ ସ୍ମାଇଲ୍ କରିଦିଅନ୍ତୁ, କାରଣ ମୁଁ ଏତେ ଯେ ମୁଁ ଯେଉଁ ଜଷ୍ଟ ଯେତେବେଳେ ଫୋନ୍ ଧରିଲି ସବୁ DM check କଲି, ସବୁ ୟୁଟ୍ୟୁବ୍, ଆପଣ ଏତେ ସ୍ୟାଡ଼୍ ଅଛନ୍ତି? ଜମା ନୁହଁ, ଆଉ ସ୍ୟାଡ଼୍ ଫାଡ଼୍ କିଛି ନାହିଁ, ଆଉ ଜମା ବି ସ୍ୟାଡ଼୍ ହୁଅନ୍ତିନି। ଆସିଯାଇଛି ନା, ମୁଁ ଏବେ ସବୁଦିନ ଆକ୍ଟିଭ୍ ରହିବି। ମୋର ଦେହଟା ଭଲ ହେଇଯାଉ, ମୁଁ ପୁଣି ରିଟର୍ନ କରୁଛି। ଆମକୁ କେବଳ ତମେ ଦରକାର। ମୁଁ ଆସିବି ନା, ମୋ ଦେହଟା ଠିକ୍ ହେଇଯାଉ, ମୁଁ ଆସିବି, ରିଟର୍ନ କରିବି। ମାନେ ସେ ସିରିଏଲ୍ ନୁହଁ, କରିବା। ସମସ୍ତେ ଭଲ ଲାଗିବେ, ଟାଇମ୍ର କଥା, ସମୟ ସବୁ କିଛି ଠିକ୍ କରିଦେବ।